ବୋହୂ, ଏ ବୋହୂ।
ହଁ, କ'ଣ ହେଲା? କାହିଁ ଚିଲଉଛ?
ନା ବୋଉ, ମୁଁ କ'ଣ କହୁଥିଲି କି ଆଜି ଟିକେ ବାଇଗଣ ପୋଡ଼ା ଖାଇବାକୁ ଭାରି ଇଚ୍ଛା ହଉଥିଲା, ଟିକେ ବାଇଗଣ ପୋଡ଼ନ୍ତନି?
ଆଜି ବା ପୂର୍ଣ୍ଣିମା, ପୂର୍ଣ୍ଣିମାର ବାଇଗଣଟା ପୋଡ଼ିମି ନା?
ହଉ ତାହେଲେ ଥାଉ।
ଆଜି ତମ ପୁଅ ବା କଟକରୁ ଆସୁଛନ୍ତି।
ଆଜି ରାଜୀବ ଆସୁଛି? ହଉ, ଭଲ ହେଲା ଆଉ। କିରେ ରାଜୀବ, ଭଲରେ ଆସି ପହଞ୍ଚିଲୁ ତ?
ହଁ, ଭଲ ଅଛି।
ହଉ।
ବାପା, ଅନୁ ଗଲା କୁଆଡ଼େ?
ରୋଷେଇ କରୁଛି ନା କ'ଣ?
ଅନୁ, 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 କୁଆଡ଼େ ଗଲ? ଥାଉ, ଥାଉ, ଉଠ।
ଆଉ ସବୁ ଭଲ ଭଲ ଆସି ପହଞ୍ଚିଲ ତ?
ହଁ, ଆଉ କାହ୍ନା ନାହିଁ କି?
କାହ୍ନା କୁଆଡ଼େ ଖେଳିତେ ଯାଇଛି। ରୁହ, ତମ ପାଇଁ ସରବତ ପାଣି ଆଣୁଛି।
ମୁଁ ଯାଏ ଦେଖେ କାହ୍ନା କୁଆଡ଼େ ଗଲା।
ହଁ ବାବା, ଚାଲ।
ବାପା, ତମେ ଆସିସାରିଲଣି? ତମେ କେତେବେଳେ ଆଇଲ?
ମୁଁ କେତେବେଳଠୁ ଆସିଲିଣି। ତୁ କୁଆଡ଼େ ଯାଇଥିଲୁ?
ମୁଁ ଖେଳିବା ଯାଇଥିଲି। ତମେ ମୋ ପାଇଁ କ'ଣ ଆଣିଛ?
ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ତୁ ଆଖି ବନ୍ଦ କର, ତୋତେ ଦଉଛି। ବାବା, ଆଖି ଖୋଲ ଏବେ।
ବାପା, ଚପଲ। ବାପା କେତେ ଭଲ।
ପୁଅକୁ ଗେହ୍ଲା କରିବା ସେତିକି ଥାଉ, ଖାଇବନି କେବେ?
ଜେଜେ, ଦେଖ ମୋ ନୂଆ ଚପଲ।
ଭାରି ଭଲ ହେଇଛି ତ, ମତେ ଦଉନୁ, ପିନ୍ଧିବି ମୁଁ।
ନା, ବାପା ମୋ ପାଇଁ ଆଣିଛନ୍ତି।
ଆରେ କାହ୍ନା, ଧୀରେ ଯା, ଦେଖି ପଡ଼ିଯିବୁ। ଆରେ ରାଜୀବ, ମୋ ଚପଲର ଟେପ୍ ଛିଡ଼ିଗଲାଣି, ହଳେ ଟେପ୍ ଆଣନ୍ତୁନି ବଜାରରୁ।
ଆସୁ ଆସୁ ଡ୍ରାମା ଆରମ୍ଭ ହେଇଗଲା ନା? ତମର ଏଇ ବୟସରେ ଚପଲ କ'ଣ ଦରକାର? ଏମିତିରେ ତ ବସୁଛ ଏଠି ଦିନମାନ, ଚପଲ ପିନ୍ଧି କୁଆଡ଼େ ଯିବ? ଏଇ ବୟସରେ ଚପଲ?
ହଁ ରେ ପୁଅ, ତୁ ଠିକ୍ କହିଛୁ। ଏମିତିରେ ମୋର ବା କେତେଟା ଦିନ, ତା ଛଡ଼ା ଏ ବୟସରେ ଚପଲ କ'ଣ ହବ? ଠିକ୍ କହିଛୁ ତୁ।
ହ୍ୟାଲୋ।
ଜେଜେ, ତମେ କଣ କାନ୍ଦୁଛ?
ନା ରେ, ସିଏ କିଛି ନୁହଁ।
ଜେଜେ, ତମ ଚପଲଟା ଦେଲ।
ଆରେ କାହ୍ନା, କ'ଣ କରୁଛୁ ସେ?
କାହ୍ନା, ଏ ଅସନା ଚପଲ କାହିଁ ସାଉଛୁ ଏଠି?
ବାପା, ଏଇଟା ତମ ପାଇଁ। ତମେ ପରା କହିଥିଲ ଜେଜେ ବୁଢ଼ା ହେଇଗଲାଣି, ତାଙ୍କ ପାଇଁ ଛିଣ୍ଡା ଚପଲ ଦରକାର। ଆଉ ତମେ ଯେତେବେଳେ ବୁଢ଼ା ହେଇଯିବ, ତମ ପାଇଁ ବି ଛିଣ୍ଡା ଚପଲ ଦରକାର ପଡ଼ିବ।
ବାବାରେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ନା ରେ ବାପା, ଏମିତି କ'ଣ କହୁଛୁ? ତୁ ନିଜ ଭୁଲ ନିଜେ ମାନୁଛୁ।